ଆଇପିଏଲ୍ ଅକ୍ସନରେ 6 ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ଦେବା ପାଇଁ ବିସିସିଆଇକୁ ସୁପାରିଶ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏହି 6 ଜଣ ଖେଳାଳି ହେଲେ ରାଜେଶ ଧୂପ, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ ଏବଂ ତାରିଣୀ ସ। ଚଳିତ ସିଜନରେ ଏହି 6 ଜଣଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ଓସିଏ ସିଇଓ ସୁବ୍ରତ ବେହେରା ଏହି ସୂଚନା ଦେଇଛନ୍ତି। ତେଣୁ ଆସନ୍ତା ଆଇପିଏଲ୍ରେ କିଛି ଓଡ଼ିଆ ଖେଳାଳି ସ୍ଥାନ ପାଇବା ନେଇ ଆଶା ସୃଷ୍ଟି ହୋଇଛି। ଏହି ଖେଳାଳିମାନେ ପ୍ରଥମେ ଆଇପିଏଲ୍ ଅକ୍ସନ ପୂର୍ବରୁ ହେଉଥିବା ଟ୍ରାଏଲରେ ଭାଗ ନେଇପାରନ୍ତି। ଯଦି ସେମାନେ ଟ୍ରାଏଲରେ ଭଲ ପ୍ରଦର୍ଶନ କରନ୍ତି, ତେବେ ବିସିସିଆଇ ସେମାନଙ୍କ ନାଁ ଅକ୍ସନ ତାଲିକାରେ ରଖିପାରେ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ଷଡ଼ଙ୍ଗୀ, ମୋ ସହଯୋଗୀ। ଏବଂ ଦୀପକ, ଇଏ ଗୋଟେ ବଡ଼ ଖୁସିର ଖବର, ଗୋଟେ ଯାହା ବି ହେଲେ ଗୋଟେ ଆଶାର ସଞ୍ଚାର ହେଇଛି ବୋଲି କୁହାଯାଇପାରିବ। ଅନେକ ବର୍ଷ ପରେ ଯଦି କୁହାଯାଇପାରିବ ଆଇପିଏଲ୍ରେ ହୁଏତ ଆମେ ଗୋଟେ ଓଡ଼ିଆ ଖେଳାଳିକୁ ଦେଖିପାରୁ। କିନ୍ତୁ ଏଇ ଯେଉଁ 6 ଜଣଙ୍କ ନାଁ କୁହାଯାଉଛି, ଏକ୍ସପର୍ଟାଇଜ ଏମାନଙ୍କର କୋଉ କୋଉଥିରେ ଅଛି, ବ୍ୟାଟିଂରେ ନା ବୋଲିଂରେ, ନା ଏମାନଙ୍କର କେତେ ଚାନ୍ସ ବୋଲି କୁହାଯାଇପାରିବ ଯେ ଟ୍ରାଏଲରେ ଏମାନଙ୍କୁ ସୁଯୋଗ ଦିଆଯିବ?
ଏଥିରେ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଯେ ପ୍ରଥମ ଥର ପାଇଁ ଏକକାଳୀନ 6 ଜଣଙ୍କ ନାଁ ସୁପାରିଶ କରିଛି ଓସିଏ। କିନ୍ତୁ ଗତ ବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ ଗୋଟେ ବି ଖେଳାଳିଙ୍କ ନାଁ ସୁପାରିଶ କରାଯାଇନଥିଲା। ତେଣୁ ଚଳିତ ବର୍ଷ 6 ଜଣ ଖେଳାଳିଙ୍କ ନାଁ ସୁପାରିଶ କରାଯାଇଛି। ଆଉ ଇଏ ଯୋଉ 6 ଜଣ ଅଛନ୍ତି, ସମସ୍ତେ ୟଙ୍ଗଷ୍ଟର ଅଛନ୍ତି, ବହୁତ ଯୁବା ଖେଳାଳି, ଅଳ୍ପ ବୟସ୍କ, 18ରୁ 21 ବର୍ଷ ବୟସ ଭିତରେ ଏମାନଙ୍କର ବର୍ଷ। ତେଣୁ ଏମାନଙ୍କର ଆଉ ଯୋଉ ପ୍ରଦର୍ଶନ କଥା କହୁଥିଲେ, ଏମାନଙ୍କ ଅଧିକାଂଶଙ୍କର 6 ଜଣଙ୍କ ଭିତରୁ ଯଦି 4 ଜଣଙ୍କ କଥା ଆମେ କହିବା, ଏମାନଙ୍କର ଅଲରାଉଣ୍ଡ ପରଫର୍ମାନ୍ସ ରହିଛି, ଅର୍ଥାତ ଅଲରାଉଣ୍ଡର ଏମାନେ। ତେଣୁ ଆଇପିଏଲ ଯେମିତି ଆବଶ୍ୟକତା ପଡିଥାଏ, ଅଲରାଉଣ୍ଡରଙ୍କ ଆବଶ୍ୟକତା ପଡିଥାଏ, ସେଇଭଳି ଖେଳାଳି ଦେଖିକିରି ଓସିଏ ସେମାନଙ୍କ ନାଁ ସୁପାରିଶ କରିଛି। କିନ୍ତୁ ବଡ କଥା ହଉଛି, ଏମାନଙ୍କୁ ପ୍ରଥମେ ଟ୍ରାଏଲ ଖେଳିବାକୁ ପଡିବ, ଅର୍ଥାତ ଆଇପିଏଲ ପୂର୍ବରୁ ଯୋଉ ଟ୍ରାଏଲ ହୁଏ, ସେ ଟ୍ରାଏଲରେ ଏମାନେ ଭାଗ ନେବେ। ଯଦି ସେଠି ଏମାନଙ୍କର ପ୍ରଦର୍ଶନ ଭଲ ରହେ ଏବଂ ବିସିସିଆଇ ର ଯୋଉମାନେ ରହିଛନ୍ତି, ଅବଜର୍ଭର ରହିଛନ୍ତି, ସେମାନେ ଯଦି ୟାଙ୍କ ଖେଳ ଭଲ ଦେଖନ୍ତି ଏବଂ ଉନ୍ନତ ମାନର ଖେଳ ଏମାନେ ପ୍ରଦର୍ଶନ କରନ୍ତି, ତାହେଲେ ଏମାନଙ୍କୁ ପୁଣି ହୁଏତ ଯୋଉ ଅକ୍ସନ କରାଯିବ, ସେ ଅକ୍ସନ ତାଲିକାରେ ଏମାନଙ୍କର ନାଁ ସ୍ଥାନ ପାଇପାରେ। ଆପଣ ଯେମିତି ଜାଣିଛନ୍ତି, ପୂର୍ବରୁ ଜଣେ ବା ଦୁଇ ଜଣ ଅକ୍ସନ ତାଲିକାରେ ଓଡ଼ିଶାରୁ ଭାଗ ନେଇଥିଲେ ଏବଂ ବିପ୍ଳବ ସାମନ୍ତରାୟ ହିଁ ଗୋଟେ ଭଲ ପ୍ରଦର୍ଶନ କରିଥିଲେ ଆଇପିଏଲ ଖେଳିକି। କିନ୍ତୁ ତା ବ୍ୟତୀତ ତାପରେ ଆମେ ଆଉ ସେମିତି ଖେଳାଳିଙ୍କୁ ଆଉ ଦେଖିନାହୁଁ ଏବଂ କିନ୍ତୁ ନାଁ ବି ସୁପାରିଶ କରାଯାଉନଥିଲା ଓସିଏ ତରଫରୁ। କିନ୍ତୁ ଓସିଏ ତରଫରୁ ପ୍ରଥମ ଥର କରି 6 ଜଣଙ୍କ ନାଁ ଯୋଉ ସୁପାରିଶ କରାଯାଇଛି, ନିହାତି ଆଶା କରାଯାଉଛି ଜଣେ ଦୁଇ ଜଣ ନିହାତି ଅକ୍ସନ ତାଲିକାରେ ରହିବେ ଏବଂ କୌଣସି ଟିମରେ, କୌଣସି ଫ୍ରାଞ୍ଚାଇଜ ସେମାନଙ୍କୁ ନେଇପାରନ୍ତି।
ନିଶ୍ଚିତ ଭାବରେ। ଏବଂ ବାରମ୍ବାର ଏକଥା ମଧ୍ୟ କୁହାଯାଉଥିଲା, ଯଦି ସୁବ୍ରତ ବେହେରାଙ୍କ କଥା କହିବି, ପୂର୍ବରୁ ମଧ୍ୟ ସେ ଏଇ କଥା କହିଥିଲେ ଏବଂ ବହୁତ ଭଲ ଖେଳାଳି ଅଛନ୍ତି ଯେଉଁମାନଙ୍କର ବହୁତ ଭଲ ଆଗକୁ ଯେମିତି କହୁଛନ୍ତି ବୟସ ବି କମ୍ ଏବଂ ବହୁତ ଭଲ ଖେଳୁଛନ୍ତି। ଏବଂ ଆଇପିଏଲ୍ କେବଳ ନୁହେଁ, ଆମେ ଆଶା କରିବା ଯେ ପୁଣି ଥରେ ଓଡ଼ିଆ ମୁହଁ ଆମକୁ ଜାତୀୟ ଟିମ୍ରେ ବି ଦେଖାଯିବ, କାରଣ ଆମେ ଦେଖିଛେ ଦେବାଶିଷ ମହାନ୍ତି ବର୍ତ୍ତମାନ ଜାତୀୟ ଚୟନକର୍ତ୍ତା ମଧ୍ୟ ବନିଗଲେଣି।
ହଁ, ନିଶ୍ଚିତ ଭାବରେ ବହୁ ବର୍ଷ ହବ ଆମେ କହିବା ଯେ ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିଙ୍କୁ ଆମେ ଦେଖିନେ। ଦେବାଶିଷ ମହାନ୍ତି ହୁଅନ୍ତୁ, ଶିବସୁନ୍ଦର ଦାସ, ତାଙ୍କ ପରେ ହୁଏତ ଆଉ ଓଡ଼ିଆ ଖେଳାଳିଙ୍କୁ ଆମେ ଦେଖିବାକୁ ପାଉନୁ। କିନ୍ତୁ ଯେହେତୁ କ୍ରିକେଟର ସ୍ତର ଧୀରେ ଧୀରେ ଓଡ଼ିଶାରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଟ୍ରେନିଂ ଅଛି, ୟାକୁ ଧୀରେ ଧୀରେ ଦୃଢ କରାଯାଉଛି। ଯେହେତୁ ଭଲ ଭଲ ଟ୍ୟାଲେଣ୍ଟ ଗ୍ରାସରୁଟ ଲେବୁଲରୁ, ତୃଣମୂଳ ସ୍ତରରୁ ଭଲ ଭଲ ଟ୍ୟାଲେଣ୍ଟ ବାହାରୁଛନ୍ତି, ଗାଁ ଲେବୁଲ, ଭିଲେଜ ଲେବୁଲରୁ ବହୁତ ଭଲ ଭଲ ଟ୍ୟାଲେଣ୍ଟ ବାହାରୁଛନ୍ତି, ସେମାନଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ଯୋଉ ଯୋଜନା କରିଛି ଓସିଏ ଯେ ସେ ଭିଲେଜ ଲେବୁଲରୁ ହିଁ କ୍ରିକେଟରଙ୍କୁ ଗ୍ରୁମ କରାଯିବ, ତାଙ୍କୁ ତିଆରି କରାଯିବ, ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ। ସେଇ ଯୋଉ ପ୍ରକ୍ରିୟାର ଇଏ ଗୋଟେ ପ୍ରଥମ ସୋପାନ ଆମେ କହିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ। ଏବଂ ଆପଣ ଯେମିତି ସୂଚନା ଦଉଥିଲେ ଯେ ଯୋଉ ପ୍ରକାର ଥିଲା ଗୋଟେ ଯୋଉ ପର୍ଯ୍ୟାୟରେ ଏମାନଙ୍କୁ ଧୀରେ ଧୀରେ ଜାତୀୟ ସ୍ତରର ଖେଳ କିଭଳି ଭାବରେ ଖେଳିପାରିବେ, ସେଭଳି ଭାବରେ ନେଇକି ଓସିଏ ମଧ୍ୟ କିଛି ପଦକ୍ଷେପ ନେଇଛି, ଯାହାର ଫଳ ହୁଏତ ଆମେ ଦେଖିପାରୁଛୁ। ଏବଂ ଦେଖିବାକୁ ବାକି ରହିଲା କେତେ ଏମାନେ ଟ୍ରାଏଲ ସ୍ତରରେ ପହଞ୍ଚୁଛନ୍ତି ଏବଂ ତାପରେ ଚୟନକର୍ତ୍ତାଙ୍କର ଯେଉଁ ଆଇପିଏଲ୍ରେ ରହିଛି ସେମାନଙ୍କର ଦୃଷ୍ଟି ଆକର୍ଷଣ କରିପାରୁଛନ୍ତି କି ନାହିଁ ସେମାନଙ୍କ ପ୍ରଦର୍ଶନ ଦ୍ୱାରା। ଏବଂ ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ ଆପଣଙ୍କର ସବୁ ସୂଚନା ପାଇଁ।